ମୋର ଯଦି କିଛି ମାନେ ହେଇ ବି ଯାଏ, ମୋ ପରିବାରକୁ ଆପଣମାନେ ସାହା ହେବେ। ଆଉ ନାଣ୍ଡୁ ବାବୁ ମୋତେ ନିହାତି ଭାବରେ ମାରିଦେବେ, କାରଣ ସେ ମୋତେ ଧମକ ଦେଇଛନ୍ତି।
କରିବେ ନା ନାଇଁ ଆପଣ?
ନିହାତି ଭାବରେ କମ୍ପ୍ଲେଟ୍ କରିବି।
ମ୍ୟାଡ଼ାମ, କାଲି
କରିବି 100%।
ତାହେଲେ ଯିଏ ଶୋଇବ ସିଏ ବଡ଼ ହିରୋଇନ ହବ?
ନିହାତି ନିହାତି, କାହିଁକି ନା ଆପଣମାନେ ଚିନ୍ତା କରୁନାହାନ୍ତି, 12 ବର୍ଷ ହେଲାଣି ସେ କାହିଁକି ଅଛନ୍ତି?
ଟଙ୍କା ବି ଇନକମ୍ କରିବ।
ନିହାତି ବେଶୀ ଟଙ୍କା, କାରଣ ମୋର 8 ଲକ୍ଷ ବଜେଟ୍ ଥିଲା, ସାଙ୍ଗେ ସାଙ୍ଗେ ମୋର 14 ଲକ୍ଷ ହେଇଗଲା। 2 ଦିନ ପରେ ମୋତେ ଅଫର୍ ଆସିଲା, ତୁ ଶୋ, ମୁଁ ମନା କରିଦେଲି ବୋଲି ଡାଇରେକ୍ଟ ମୋତେ ଆଉଟ୍ କରା ହେଇଗଲା ପାର୍ଟିରୁ।
ଭିଡ଼ିଓ ଯୋଉ ଆପଣ ପୋଷ୍ଟ କରିଛନ୍ତି, ସେ ଭିଡ଼ିଓ ପୋଷ୍ଟ ହେବା ପରେ ଆପଣ କିଛି ସେମିତି ଧମକ ଚମକ ଆସିଲାଣି କି ନାହିଁ?
ବହୁତ କଲ୍ ଆସୁଛି, ଅଜଣା କଲ୍ ବହୁତ ଆସୁଛି, ପୁରା 1000 କି 2000 କଲ୍ ଆସିଲାଣି। ମୁଁ ବହୁତ କଲ୍, ନିହାତି ଆପଣ ନିଜେ ଦେଖୁନାହାନ୍ତି, 12 ବର୍ଷ ହେଲାଣି ଜଣେ ସେଠି ପଡ଼ିକି ଅଛି, କାହିଁକି ପଡ଼ିକି ଅଛି?
ଶୋଉଛି ବୋଲି।
କାହିଁକି ପଡ଼ିକି ଅଛନ୍ତି? 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି। 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି ହିରୋଇନ। ତାହେଲେ 12 ଓବିୟସଲି, 100%।
ଆପଣ ଶୋଇଥିଲେ ଆପଣ ସୋନାଲି ପଣ୍ଡା ହେଇଯାଇଥାନ୍ତେ?
ପ୍ରମାଣ ନାହିଁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି। କେବଳ ମାମୁନି ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ନରି ଦାଦା ଯେତେବେଳେ ଆସିଲେ, ମୁଁ ଭାବିଲି କି ସାହସ କଲି, ବରଂ ମଲେ ମରିବି, ମୁଁ କହିଦେଇକି ମରିବି।
କାଲି ଆପଣ ଭିଡ଼ିଓ
ଆଉ ମୁଁ ବି ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଜୀବନ ପ୍ରତି ବହୁତ ନିହାତି।
ଆଚ୍ଛା, ନାଣ୍ଡୁ ସହିତ ଆହୁରି ଅନେକ ମାଲିକଙ୍କର କଥା କହିଲେ।
ଯାତ୍ରା ଇଣ୍ଡଷ୍ଟ୍ରିରେ କ'ଣ?
ମୁଁ କହିବିନି ସବୁ ଝିଅମାନଙ୍କ କଥା ଆଜ୍ଞା। କେତୋଟି ଝିଅ ଅଛନ୍ତି ଯିଏ ତଳକୁ ଖସି ଯାଉଛନ୍ତି, ଆଉ କେତୋଟି ଝିଅ ଅଛନ୍ତି ମାନେ ଦୁଃଖ ଥାଇକି ବି, ଏମିତି ଫେସ୍ କରିକି ବି, ପ୍ରମାଣ ନଥାଇକି ମୋ ଭଳିଆ ମାନେ ରହିଯାଉଛନ୍ତି, ଆଉ କେତେକି ଡାଇରେକ୍ଟ ଫେସ୍ କରୁଛନ୍ତି।
ନାଣ୍ଡୁଙ୍କୁ ଫୋନ୍ କରି କହିଲେ ନା କ'ଣ?
ନାଇଁ ଆଜ୍ଞା, ମୁଁ କାମ ପାଇଁ ଯାଇଥିଲି, ମୋତେ ଡାଇରେକ୍ଟ କହିଲେ ଫେସ୍।
ମାନେ ସେ ଯାତ୍ରା ପେଣ୍ଡାଲକୁ ଗଲା ପରେ ସେମାନେ କହିଲେ?
ନାଇଁ, ମୁଁ କଥା ହେବାକୁ ଯାଇଥିଲି, କହିଲେ। ନାଇଁ ଆଜ୍ଞା, କିଛି ଘଣ୍ଟ ଘୋଡ଼େନି, ଘଣ୍ଟ ଆଜ୍ଞା କିଛି ଘୋଡ଼ଉନି। ଏଇଆ ଦେଖନ୍ତୁ, ସବୁବେଳେ ଗୋଟେ କଥା ମନେ ରଖିଥିବେ, ମୋ ପାଖରେ ଏଭିଡେନ୍ସ ନାହିଁ, ଆଉ ସବୁବେଳେ ପୋଲିସ ଚାହେଁ କି ପ୍ରମାଣ।
ଭଳି ଆଉ କିଛି ମାଲିକ ବି ଆପଣଙ୍କୁ ଅଫର କଲେ ବୋଲି କହିଲେ, କୋଉ ମାଲିକ?
ଆଜ୍ଞା, ମୁଁ ନାଁ ନେବାକୁ ଚାହୁଁନି।
କେତେ ଜଣ ମାଲିକ?
ସେମିତି କିଛି ମୁଁ ନାଁ ନେବାକୁ ଚାହୁଁନି। ମୁଁ ତ ସେଇଦିନଠୁ ଘରେ ବସିଛି ଆଜ୍ଞା।
କେତେଟା ଯାତ୍ରାର ମାଲିକ?
ଆଜ୍ଞା, ମୁଁ ନାଁ ନେବାକୁ ଚାହୁଁନି, ମୋତେ କ୍ଷମା କରନ୍ତୁ। ନାଇଁ, ମୋତେ ବାଧ୍ୟ କରନ୍ତୁ।
ତିନି ଜଣ, ଚାରି ଜଣ, କେତେ ଜଣ?
ହଁ, ଗୋଟେ ଦୁଇ ଜଣ, ଦୁଇ ଜଣ।
ମାନେ ସେମାନେ ତାଙ୍କ ସହିତ ତାଙ୍କ ସାଙ୍ଗ ସହଯୋଗୀ?
କହିପାରିବିନି ଆଜ୍ଞା, ମୁଁ ଜାଣିନି ତା ସେ ବିଷୟରେ, କେମିତି ମୁହଁ ଖୋଲିବି। ନିହାତି ଆପଣ ନିଜେ ଦେଖୁନାହାନ୍ତି, 12 ବର୍ଷ ହେଲାଣି ଜଣେ ସେଠି ପଡ଼ିକି ଅଛି, କାହିଁକି ପଡ଼ିକି ଅଛି?
ଶୋଉଛି ବୋଲି।
କାହିଁକି ପଡ଼ିକି ଅଛନ୍ତି? 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି। 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି ହିରୋଇନ। ତାହେଲେ 12 ଓବିୟସଲି, 100%।
ଆପଣ ଶୋଇଥିଲେ ଆପଣ ସୋନାଲି ପଣ୍ଡା ହେଇଯାଇଥାନ୍ତେ?
ପ୍ରମାଣ ନାହିଁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି। କେବଳ ମାମୁନି ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ନରି ଦାଦା ଯେତେବେଳେ ଆସିଲେ, ମୁଁ ଭାବିଲି କି ସାହସ କଲି, ବରଂ ମଲେ ମରିବି, ମୁଁ କହିଦେଇକି ମରିବି।
କାଲି ଆପଣ ଭିଡ଼ିଓ
ଆଉ ମୁଁ ବି ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଜୀବନ ପ୍ରତି ବହୁତ ଭଲ ଆଟେଣ୍ଡ କରୁନି।
ଭୟଭୀତ ଅଛନ୍ତି?
ମୁଁ ଆଟେଣ୍ଡ ବହୁତ ଭୟଭୀତ ଅଛି।
ଠିକ୍ ଅଛି।
ଏତିକି ଖୁସି ଅଛି ଯେ ମୁଁ ଯେଉଁ 2 ବର୍ଷ ହେଲାଣି ଯେଉଁ କଷ୍ଟ ପାଉଥିଲି ଭିତରୁ, ଆଜି ମୁଁ କହିଛି, ମୋ କଷ୍ଟରୁ ଟିକେ ମୋତେ ହାଲକା ଲାଗୁଛି। ଆଉ ବେଶୀ ସେଇଦିନ ଖୁସି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.